ଯୁବ ସ୍ୱାଭିମାନ ଦିବସ ଅବସରରେ କଟକରେ ଅନୁଷ୍ଠିତ ହୋଇଥିଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବହୁ ସ୍ୱେଚ୍ଛାସେବୀ ଏହି ଶିବିରରେ ଯୋଗ ଦେଇଥିବା ବେଳେ 243 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଆମ ଓଡ଼ିଶା ପକ୍ଷରୁ ପାଳନ ହେଉଛି ଯୁବ ସ୍ୱାଭିମାନ ଦିବସ। ଏହି ଅବସରରେ କଟକରେ ତିନୋଟି ସ୍ୱତନ୍ତ୍ର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସ୍ଥାନୀୟ କଲେଜ ଛକ କାର୍ଯ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିରରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଦଳର ବହୁ କର୍ମୀମାନେ ଏଥିରେ ରକ୍ତଦାନ କରିଥିଲେ।
ଆଜି ସ୍ୱାଭିମାନ ଦିବସରେ ଆମେ ଆମ ଓଡ଼ିଶା ସହିତ ମିଶି ଗୋଟେ ରକ୍ତଦାନ ଶିବିର କଟକ ସହର କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ଯେଭଳି ଭାବରେ ଆମକୁ ରେସ୍ପନ୍ସ ମିଳୁଛି ବର୍ତ୍ତମାନ କଟକ ସହର ବିଭିନ୍ନ ସାହି ବସ୍ତିରୁ ଇଣ୍ଟେଲେକ୍ଚୁଆଲ, ବୁଦ୍ଧିଜୀବୀ, ଓକିଲ, ସ୍ତ୍ରୀ ଲୋକ, ଯୁବକ, କଲେଜ ଛାତ୍ର ସମସ୍ତେ ଏ ମହତ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ଏବଂ ନିଜର ରକ୍ତ ଦେଇ ଓଡ଼ିଶାର ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ସଂକଳ୍ପ ନିଅନ୍ତୁ।
ରକ୍ତଦାନ ମହତଦାନ। ରକ୍ତଦାନ ଆମେ ସଦାବେଳେ ପ୍ରତି 3 ମାସରେ ମୁଁ ଥରେ ବ୍ଲଡ ଦିଏ, ତେଣୁ ମତେ ବହୁତ ଭଲ ଲାଗେ ବ୍ଲଡ ଦେବା ପାଇଁ। ତେଣୁକରି ମୁଁ ଏବଂ ଆମର ଯୋଉ କ୍ରିମିନାଲ କୋର୍ଟସ ବାର ସମ୍ପାଦକ ମିଳିତ ଉଦ୍ୟମରେ ଆମେ ଆସି ଓକିଲମାନେ ବ୍ଲଡ ଏଠାରେ ଦଉଛୁ।
ରକ୍ତଦାନ ମହତ ଦାନ। ତେଣୁ ପ୍ରତ୍ୟେକ ଯୁବ ଭାଇମାନେ, ପ୍ରତ୍ୟେକ ମାନବ ଏଇଟା ଚିନ୍ତା କରିବା ଦରକାର ଯେ ଆମ ରକ୍ତରେ ଯଦି ଜଣେ ବଞ୍ଚି ପାରୁଛି, ତାହେଲେ ଆମେ ସମସ୍ତେ ଏକ ହେବା ଦରକାର ଏବଂ ରକ୍ତଦାନରେ ସାମିଲ ହେବା ଦରକାର।
ସେହିପରି ଅନ୍ୟ ଦୁଇଟି ରକ୍ତଦାନ ଶିବିର ସମ୍ବାଦର ସ୍ଥାନୀୟ ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ନୀଲପୁର ସ୍ପୋର୍ଟସ କ୍ଲବଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ଭାବୁଛି କି ଏଇଟା ବହୁତ ହି ନୋବେଲ କଜ୍। ସୌମ୍ୟ ପଟ୍ଟନାୟକଙ୍କ ତରଫରୁ ଏଇଟା ଗୋଟେ ବହୁତ ହି ଭଲ ଇନିସିଏଟିଭ। ପ୍ରତିଥରକ ଯେତେବେଳେ ଆମ ଓଡ଼ିଶା ଏଇ ବ୍ଲଡ ଡୋନେସନ କ୍ୟାମ୍ପ କରୁଛି, ମୁଁ ପାର୍ଟିସିପେଟ କରେ।
ରକ୍ତଦାନ ମହାନ ଦାନ, ୟାଠୁ ଆଉ ଭଲ ଦାନ କିଛି ନାହିଁ। ଯୋଉ ମତେ ସବୁଠୁ ବଡ ଖୁସି ଲାଗିଲା, ମିଡିଆ ବାଲା ସବୁବେଳେ ଜନସାଧାରଣଙ୍କ ପାଇଁ ସବୁ ଉପଯୋଗୀ କଲା ଭିତରେ ମଧ୍ୟ ଏଭଳି ରକ୍ତଦାନ କରି ଆହୁରି ସେ ଜନସାଧାରଣଙ୍କୁ ଜାଗ୍ରତ କରିଛନ୍ତି। ମୋର କଟକ ମହାନଗର ଏକତା କମିଟି ତରଫରୁ ସମ୍ବାଦକୁ ସଲାମ ଦଉଛି।
ଆଗାମୀ ଦିନରେ କଟକ ସହରରେ ଏଭଳି କାର୍ଯ୍ୟକ୍ରମ ନିୟମିତ ଭାବେ କରିବାକୁ ନିଷ୍ପତ୍ତି ନେଇଛି ଆମ ଓଡ଼ିଶା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଆମେ ଆପଣମାନଙ୍କୁ ପୁଣି ଥରେ ନେଇଯାଉଛୁ ଭୁବନେଶ୍ୱର ଇଟକଲ ଅଡିଟୋରିୟମ ପରିସରକୁ, ଯେଉଁଠାରେ ଚାଲିଛି ଯୁବ ସ୍ୱାଭିମାନ ସମାବେଶ।
ବିଶ୍ୱରେ ଯିଏ ଆମ ପାଇଁ ନୂଆ ପରିଚୟ ଏବଂ ନୂଆ ଗର୍ବର କାରଣ ହେଇଛନ୍ତି, ଯୁବମାନସର ଅନ୍ୟତମ ସଫଳ ପ୍ରତୀକ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ମହୋଦୟ, ଏଠାରେ ଉପସ୍ଥିତ ଆମ ଓଡ଼ିଶା ସମ୍ବାଦ ଏବଂ ଆମକୁ ଭଲ ପାଉଥିବା ଶୁଭେଚ୍ଛୁ ସଜ୍ଜନ ମଣ୍ଡଳୀ ଏବଂ ମୋର ଯୁବବନ୍ଧୁମାନେ, ଓଡ଼ିଶାରେ ମୁଁ ଅନେକ ଗୁଡ଼ିଏ ସଭା କରିଛି, ଅନେକ ଗୁଡ଼ିଏ ସଭାରେ ସଭାପତି ହେଇଛି, ଅତିଥି ହେଇଛି, ବକ୍ତା ହେଇଛି। କୌଣସି ସଭାରେ ମୋତେ ଆଦୌ ଅଡ଼ୁଆ ଲାଗେ ନାହିଁ କି ଡର ଲାଗେ ନାହିଁ। ଆଜିର ସଭାଟି କିନ୍ତୁ ମୋ ବିଚାରରେ ସମ୍ପୂର୍ଣ୍ଣ ଭିନ୍ନ ଏକ ଅନୁଭବ, ଭିନ୍ନ ଏକ ଅଡ଼ୁଆ ପରିସ୍ଥିତିରେ ମୋତେ ପକେଇଛି। ମୁଁ ଏ ସଭାର ରୂପରେଖ ମଧ୍ୟ ଚେଷ୍ଟା କରି ମଧ୍ୟ ଜାଣିପାରୁନାହିଁ, କିନ୍ତୁ ଯେଉଁ ଯୁବବନ୍ଧୁମାନେ ଏ ସଭାର ଆୟୋଜନ କରିଛନ୍ତି, ଆଜିର ମୋର ଜନ୍ମଦିନରେ ମୋତେ ଶୁଭେଚ୍ଛା ଜଣାଇବା ପାଇଁ ଏ ଅଭିନବ କାର୍ଯ୍ୟକ୍ରମର ଯୋଗାଡ଼ କରିଛନ୍ତି, ଯୋଜନା କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆମର ଯେଉଁ ପରିବାର ବହୁତ ବଡ଼ ପରିବାର, ଆମେ ଏତେ ପିଲା ଯେ ସେଥିରେ କିଏ କାହା ଜନ୍ମଦିନ ମନେ ରଖିବା ମଧ୍ୟ ସମ୍ଭବ ନଥିଲା। ଆମ ବୋଉ କେବଳ ଆମର ଜନ୍ମଦିନ ପାଳନ କରୁଥିଲେ। ସେ ତାଙ୍କର ପାଞ୍ଜି ଦେଖି, ତିଥି ଦେଖି ହଠାତ୍ ଜଣାପଡ଼ିବ ଯେ ଆଜି ଆମର ଜନ୍ମଦିନ, ଗୋଟେ ନୂଆ ଜାମା ମିଳିବ ଏବଂ କିଛି ଭଲ ଖାଇବାକୁ ମିଳିବ। ପିଲାଦିନୁ ଆମେ ଜନ୍ମଦିନ କହିଲେ ଯାହା ବୁଝୁ, ଏଇଟା ହିଁ ଥିଲା ନୂଆ ଜାମା ପିନ୍ଧିବାର ଗୋଟିଏ ପର୍ବ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବଡ଼ ହେଇଗଲୁ, ଆଉ ଜନ୍ମଦିନ ବିଶେଷ ପାଳନ କରାଗଲା ନାହିଁ, କେବଳ ପୂଜା ପାଠରେ ତାହା ସୀମିତ ରହିଲା। ବୋଉ ଚାଲିଗଲା ପରେ ଘରର ଅନ୍ୟ ଯେଉଁମାନେ ମୁରବୀ ରହିଲେ, ବଡ଼ ଭାଉଜମାନେ, ସେମାନେ ସେ ପରମ୍ପରାକୁ ରକ୍ଷା କରିବା ପାଇଁ ପୂଜା ପାଠ କଲେ ଏବଂ ଜାମା ଖଣ୍ଡେ ଖଣ୍ଡେ ଦେଲେ। ମୋଟାମୋଟି ଭାବରେ ଜନ୍ମଦିନ କହିଲେ ଆମ ପରିବାରରେ ଏତିକି ହିଁ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମଟି ଯେପରି ଆଜି ବିସ୍ତାରିତ ହୋଇ ମୋର ସମ୍ବାଦ ପରିବାରକୁ ଏବଂ ଆଜି ମୋଟାମୋଟି ଭାବରେ ଆମ ଓଡ଼ିଶା ପରିବାରକୁ ଏଭଳି ଏକ କାର୍ଯ୍ୟକ୍ରମରେ ପରିଣତ ହେବ। ଅଡ଼ୁଆ ହେଲା, ପରିବାରରେ ଯେତେବେଳେ ଜନ୍ମଦିନ ପାଳନ ହୁଏ ସେ ତିଥି ଅନୁସାରେ ହୁଏ। ବର୍ତ୍ତମାନ ଆମେ ଯେତେବେଳେ ସାମଗ୍ରିକ ଜୀବନରେ ପ୍ରବେଶ କଲୁଣି, ସେ ଜନ୍ମଦିନଟି ଅଫିସ କାଗଜପତ୍ରରେ ତୁମର ଯେଉଁ ତାରିଖ ଅଛି ସେଇ ତାରିଖ ଅନୁସାରେ ହୁଏ। ତେଣୁ ଇଏ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣେ ନାହିଁ, ମୋର ଦୁଇଟା ଜନ୍ମଦିନ, ଗୋଟେ ଘରେ ଆଉ ଗୋଟେ ବାହାରେ। ଆଜି ବାହାରର ଜନ୍ମଦିନ ତାରିଖ। ଏଇଭଳି ଏକ ଅବସରରେ ମୁଁ ଅତ୍ୟନ୍ତ ସଂକୁଚିତ ମନେ କରୁଛି ନିଜକୁ। ବିଶେଷ ଭାବରେ ଉତ୍ସାହୀ ବନ୍ଧୁମାନେ ଯେଭଳି ଭାବରେ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି, ସ୍ୱାଭାବିକ ଭାବରେ ଯେକୌଣସି ଲୋକକୁ ଆନନ୍ଦ ଦେବ। ମୁଁ କିନ୍ତୁ ଅତ୍ୟନ୍ତ ଆନନ୍ଦିତ ପ୍ରଥମେ ଯାହାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ହିସାବରେ ଏ କାର୍ଯ୍ୟକ୍ରମରେ ପାଇଛୁ, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କୁ। ଓଡ଼ିଶାର ଜଣେ ସଫଳ ନାୟକ ହିସାବରେ ଆମ ଓଡ଼ିଶା ତରଫରୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିସାରିଛୁ। ସଫଳତା କହିଲେ କ'ଣ ବୁଝାଯାଏ? ଯୁବକମାନଙ୍କ ଆଗରେ ସୁଦର୍ଶନ ବାବୁଙ୍କୁ ସେତେବେଳେ ଯେତେବେଳେ ମୁଁ ଉପସ୍ଥାପିତ କରିଥିଲି, ମୁଁ କେବଳ ଏତିକି କହିଥିଲି, ସୁଦର୍ଶନ ବାବୁଙ୍କର ବାପାଙ୍କ ନାଁ କେହି ଜାଣନ୍ତି ନାହିଁ।
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଚାଲିଛି ଯୁବ ସ୍ୱାଭିମାନ ସମାବେଶ ଚାଲିଛି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଉଛନ୍ତି।